ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ତିରୋଧାନ ତିଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୌଡ଼ପଡ଼ା ପାନ୍ଥ ନିବାସ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ନଗର ଉନ୍ନୟନ, ଗୃହ ନିର୍ମାଣ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ କଟକରୁ ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଶିବିରରେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା, ବିଜୁ ମହିଳା ଜନତା ଏବଂ ବ୍ଲକ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଜୁବାବୁଙ୍କ ଭଳି ସାହସୀ ଏବଂ କ୍ରାନ୍ତିକାରୀ ଜନନେତାଙ୍କ ତ୍ୟାଗପୂତ ଜୀବନାଦର୍ଶ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁର୍ଶିଦ ରିଆଜୁଲ ହୋଦା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ଯୁବ ନେତା ଅଖିଳେଶ ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। 500 ୟୁନିଟ୍ରୁ ଅଧିକ ରକ୍ତ ଏହି ଶିବିରରୁ ସଂଗ୍ରହ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେ ନାଁ କହିବେ?
କ୍ଷମାସାଗର ଦାସ, ଯୁବ ଉପସଭାପତି, ମାହାଙ୍ଗା ବ୍ଲକ।
କ'ଣ କହିବେ ଯେ ଆପଣଙ୍କର ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ?
ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ଯେଉଁ ଆମେ ଜୋରଦାର ଭାବରେ ପାଳନ କରିବା ପାଇଁ ଆଜି ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଥିଲୁ, ଯେଉଁଥିରେ କି ଆମର ଟାର୍ଗେଟ୍ ଥିଲା 500 ୟୁନିଟ୍ ବ୍ଲଡ଼। ଏବଂ ସକାଳଠାରୁ ମଧ୍ୟ ବହୁତ ସ୍ୱେଚ୍ଛାସେବୀ ଭାବରେ ରକ୍ତଦାତାମାନେ ଆସି ସ୍ୱେଚ୍ଛାକୃତ ଭାବରେ ଏଠାରେ ପହଞ୍ଚିଛନ୍ତି ଏବଂ ଜୋରଦାର ଭିଡ଼ ହେଇଛି। ଏପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ ଏବଂ 200ରୁ ଅଧିକ ଆମେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇସାରିଲାଣି ଏପର୍ଯ୍ୟନ୍ତ। ଏବଂ ଆଗକୁ ମଧ୍ୟ ଯେତେବେଳେ ଯାକେ ସେ ବ୍ଲଡ଼ ସଂଗ୍ରହ କରିବେ, ବ୍ଲଡ଼ ଦାତାମାନେ ଦେବାକୁ ରାଜି ଅଛନ୍ତି ଏବଂ ଆମେ ଆଶା ରଖିଛୁ 350 400 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ରକ୍ତଦାନ ଶିବିର ହେଉଛି ନେଇ ଆପଣ କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓ ମହିଳା ଜନତା ଦଳ ତରଫରୁ ଗଉଡ଼ପଡ଼ା ଜଳସମ୍ପଦ ଡାକ ବଙ୍ଗଳାଠାରେ ଏକ ରକ୍ତଦାନ ଶିବିରର ଆୟୋଜନ ଆମେ କରାଯାଇଥିଲା। ଆମ ଲକ୍ଷ୍ୟ ରଖିଛୁ 300ରୁ ଉର୍ଦ୍ଧ୍ୱ ରକ୍ତ ସ୍ୱେଚ୍ଛାକୃତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଏ ଯେଉଁ ମାହାଙ୍ଗାରେ ଯେଉଁ ରକ୍ତଦାନ ଆଜି କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ସମ୍ମାନ ରହିବ। ତେଣୁ ସେ ନେଇ ଆଜି ସମସ୍ତ ଯୁବ ଭାଇ, ଛାତ୍ର ଭାଇ, ମହିଳାମାନେ ସମସ୍ତେ, ଆଜି ପଞ୍ଚାୟତର ପ୍ରତିନିଧି ସମସ୍ତେ ଉଦ୍ୟମରେ ଆଜି ଆମେ ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ଆପଣଙ୍କ ପରିଚୟ?
ମୁଁ ରଜନୀକାନ୍ତ ପରିଡ଼ା, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଜି ଆମର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ଆଜି ଆମ ତାଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ରକ୍ତଦାନ କରୁଛୁ, ଯାହାର କି ସବଷ୍ଟିଚ୍ୟୁଟ୍ ନାହିଁ। ଏ ଲୋକମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଥିବେ। ପ୍ରାୟ 1000 ଲୋକ ଲାଇନ୍ ଦେଇକି ରହିଛନ୍ତି ରକ୍ତ ଦେବା ପାଇଁ। ଆଉ କିନ୍ତୁ ଆମେ ଏଇ ସ୍ୱଳ୍ପ ସମୟ ଭିତରେ ସେତିକି ରକ୍ତ କଲେକ୍ସନ୍ କରିପାରିବୁ କି ନ କରିପାରିବୁ, ଚେଷ୍ଟା କରୁଛୁ। କିନ୍ତୁ ଏଇ ଯେଉଁ ପ୍ରକାର ଭକ୍ତି, ଯେମିତି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ଏଇମାନେ କର୍ମୀମାନେ କହୁଛନ୍ତି, "ହେ ବିଜୁ ପଟ୍ଟନାୟକ, ତମେ ଯେଉଁ ଆମକୁ ଦିଗ୍ଦର୍ଶନ ଦେଇ ଯାଇଛ, ତମ ଦିଗ୍ଦର୍ଶନରେ ଯାହା ଅପ୍ରାପ୍ୟ, ଯାହାର